News Views, News Views.
Narayan, ଭଗବାନ ଗୀତାରେ କ'ଣ କହିଛନ୍ତି? କର୍ମ କରି ଚାଲ, ଫଳର ଆଶା ରଖନା, ଫଳ ଆପେ ଆପେ ଦିନେ ନା ଦିନେ ମିଳିବ। ଖାଲି ଭଗବାନଙ୍କ ଉପରେ ଆସ୍ଥା ରଖିଥା। ଏମାନେ ସେଇ ନିଷ୍ଠା ଆଉ ଏକାଗ୍ରତାରେ ବ୍ରତ ପାଳନ କରିକି, ସରି, ବ୍ରତ ପାଳନ କରୁଛନ୍ତି ବୋଲି ତ ଆଜି ଫଳ ପ୍ରାପ୍ତି ହେଲା। ଆଲୋ, ଆଜି ଫ୍ୟୁଜରେ କ'ଣ ତମେ ପ୍ରବଚନ ଦେଲଣି? ଆଲୋ, କିଏ କର୍ମ କଲା, କ'ଣ କର୍ମ କଲା, କି ଫଳ ପାଇଲା, ଦେଖଉନା, ଆମେ ଟିକେ ଦେଖୁ। ବନ୍ଧୁ, ଦେଖୁନାହାନ୍ତି। ଇ ହିଲୋ ହଇରେ ନାରଣ, ତ ମୁଣ୍ଡ ଫୁଣ୍ଡ ବାଇଆ ହେଇଗଲା ନା କ'ଣ? ଏଠି ତ କୋଉ ଗୋଟେ ଡ୍ରେନ୍ ସଫେଇ ଚାଲିଛି, ଏଠି ପୁଣି କର୍ମ କ'ଣ, ଫଳ କ'ଣ, ଗୀତା ଫିତା ବୋଲିବାର ମାନେ କ'ଣ? ଆଲୋ ହେଇ, ଚଷମା ନଗାରେ ନାରାୟଣ, ଆଖି ପୁରା ଖରାପ ହେଇଗଲାଣି। ଆଲୋ, ଏଠି କ'ଣ ଆମ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାର୍ ଦିଶିଲେଣି? ଦିଶିଲେଣି ନୁହଁ ହୋ ବନ୍ଧୁଗଣ, କ'ଣ କଲେଣି ଦେଖ। ଇଏ ମା, ଆଲୋ ଏତେ ଅଳିଆ! ଆ ଦେଖୁନାହାନ୍ତି, ସାର୍ କୋଦାଳରେ କେତେ ଅଳିଆ ଉଠେଇଲେଣି। ଆଲୋ, ଏ ଡ୍ରେନ୍ କ'ଣ 24-25 ବର୍ଷ ହେଲା ସଫା ହେଇନଥିଲା ନା କ'ଣ ବା? ନାଇଁ, ସାର୍ଙ୍କ କୋଦାଳରେ ଯେଉଁ ରେଟ୍ରେ ଅଳିଆ ଉଠିଲାଣି, ଆମକୁ ତ ସେଇଭଳିଆ ଲାଗୁଛି। ହେଇଲୋ, ସାର୍ଙ୍କର ଜିନ୍ଦାବାଦ ବି ପଇଲାଣି। ମଲା, କି କଥା କହୁଛୁ ତମେ ନାରାୟଣ ବାବୁ, ପଡ଼ନ୍ତାନି କି? କିରେ, ଏଇ ରେଟ୍ରେ ଅଳିଆ ଯିଏ ଉଠେଇବ, ଆଉ ତାକୁ ତ ଆହୁରି ବଡ଼ ବଡ଼ ପୁରସ୍କାର ଦେବା କଥା। କ'ଣ କହୁଛୁ ରେ ନାରାୟଣ? ସାର୍ ଆମର ଏଠୁ, ମାନେ ଆମ ରାଇଜରୁ ଅଳିଆ ହଟେଇଲେ ବୋଲି ତ ପୁରସ୍କାର ସ୍ୱରୂପ ଦ୍ୱିତୀୟ ଥର ରାଜ୍ୟ ସଭାପତି ଆସନ ଗିଫ୍ଟ ଆକାରରେ ମିଳିଛି। ଆ ନାମ ଭାଇ, ଏ ଅଳିଆ ଆବର୍ଜନା ଭିତରେ ରାଜନୀତି ନ ପୂରେଇକି ବରଂ ଆଉ କାହାକୁ ଟିକେ ଡାକନ୍ତୁ, ସାର୍ଙ୍କୁ ଟିକେ ହେଲ୍ପ କରୁ। ଆ କି କଥା କିଲୋ, ଏତେ ଗୁରା ଅଳିଆ ସେ ଏକୁଟିଆ ଲୋକ କେତେବେଳେ ସଫା କରିବେ? ସିଆଡ଼େ ପୁଣି ବାଇ ଇଲେକ୍ସନ ପାଖେଇ ଆଇଲେଣି। ଆଲୋ ହେଇ, ଆମ କଥା ସାର୍ଙ୍କୁ ଶୁଭିଗଲା କି? ଆ କିଏ ଜଣେ କୋଦାଳ ନେଇକି ଆଗେଇ ଗଲେଣି ସାର୍ଙ୍କ ପାଖକୁ, ଦେଖୁନାହାନ୍ତି। ଇଏ ମା ଆଲୋ, ତମେ କିଏ କାହାକୁ କ'ଣ କହୁଛ? ଇଏ ପା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ। ଆ ତାହେଲେ ବଢ଼ିଆ ହେଲା। ଆଉ ନାରାୟଣରେ, ଏବେ କୌଣସି ଚିନ୍ତାର କାରଣ ନାହିଁ। ଆ କି କଥା କିଲୋ, ଖୋଦ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଡ୍ରେନ୍ ସଫା କରିବେ, ସେ ଡ୍ରେନ୍ରେ ମଶା ମାଛି ଆଉ ରହିବେ କହୁନାହାନ୍ତି? ପୋକ ଜୋକ ତ ଆଜ୍ଞା ଦୂରର କଥା, ଡ୍ରେନ୍ ଏମିତି ସଫା ହେଇଯିବ, ଏମିତି ସଫା ହେଇଯିବ, ସେଠି ତମେ ଭାତ ଗୁଡ଼େଇ ଖାଇବ। ମିଛ କାହିଁ କହିବୁ? ଦେଖୁନାହାନ୍ତି, ଅଳିଆ ଦେହରେ ଆଉ ଗୋଟେ ପାୱାରଫୁଲ୍ ମହିଳାଙ୍କର, ମାନେ ମହିଳା ଶକ୍ତିର ହାତ ବି ଆସିକି ମିଶିଗଲାଣି। ମାନେ ଆମ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଆସିକି ଏଠି ଅଳିଆ ଉଠେଇଲେଣି। ନାଇଁ ଭାଇ, ସେ କଥା ଠିକ୍ ଯେ, ମାନେ ଆମ କହିବା କଥା କ'ଣ କି, ଅଳିଆ ଥିଲା, ଅଳିଆ ଉଠିଲା, ହେଲେ ତମେ ଯେଉଁ ଆରମ୍ଭରୁ କହିଥିଲ କର୍ମ କରିଚାଲ, ଫଳର ଆଶା ରଖନା, କର୍ମ କଲେ ଫଳ ମିଳିବ, ତାର ଲିଙ୍କ ତ ଏଠି ଆମେ କାହିଁ ଖୋଜିକି ପାଉନୁ ବନ୍ଧୁ। ସେଇଥିପାଇଁ ଟିକେ ଭେଜାଟା ଖଟେଇବାକୁ ପଡ଼ିବ ନା ଆଉ। କିରେ, ଆମେ ପୂର୍ବରୁ ଦେଖେଇଛୁ, ନେତା ସ୍ୱଚ୍ଛ ଭାରତ ପାଇଁ ବାହାରିଥିବେ, ହେଲେ ଅଳିଆ ନଥିବ, କିଏ ଶୁଖିଲା ଝାଡ଼ୁ ବୁଲଉଥିବ ତ କିଏ ଆଗରେ ଅଳିଆ ପକେଇକି ତାକୁ ଉଠଉଥିବ। ହେଲେ ଏଠି ଯାହାକୁ ଯେତେ ଅଳିଆ, ଯେତେ ଉଠେଇଲେ ବି ଏଠି ସରିବନି। ନାଗୁଛି 24 ବର୍ଷର ଅଳିଆ ଏଇ ଗୋଟିଏ ଜାଗାରେ ଗଦା ହେଇଥିଲା ବୋଧେ। ଆଉ ଦେଖୁନାହାନ୍ତି, ଏଡ଼େ ଏଡ଼େ ଲୋକ ଏତେ ସମୟ ହେଲାଣି ଏଠି ଅଳିଆ ଉଠଉଛନ୍ତି, ତଥାପି ଅଳିଆ ଅଛି ନା ନାହିଁ? କ'ଣ କହିଲେ ଆଜ୍ଞା, ଏଇଟା କେଉଁ ଜାଗା? ଏ ଭାଇ, ମୁଁ ପୁରା ଭୁଲି ଯାଇଛି ଓ ଜାଗାଟା ନାଁ କହିବାକୁ। ଏ ଜାଗାଟା ହେଉଛି ଏବେ ରିସେଣ୍ଟ ବାଇ ଇଲେକ୍ସନ୍ ହେବାର ଅଛି ଯେଉଁଠି, ମାନେ ଆମ ଓଡ଼ିଶାର ନୂଆପଡ଼ା। ମ କଥା କ'ଣ କି ବନ୍ଧୁଗଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ନୂଆପଡ଼ା ବସଷ୍ଟାଣ୍ଡ ଏରିଆରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଇଠି ଆମ ନେତାଗଣକୁ ସଫିସିଏଣ୍ଟ ଅଳିଆ ମିଳିଗଲା, ଆଉ ଆମକୁ ବି ଫ୍ୟୁଜ୍ ମିଳିଗଲା। ଫ୍ୟୁଜ୍ ମିଳିଗଲା ମାନେ ଏଠି ଆଉ କାହିଁକି ରହିବା? ନା ନାଇଁ ବନ୍ଧୁଗଣ, ଯିବା ପୂର୍ବରୁ ବୋଧେ କହିଦେଇକି ଯିବା ନା ଆଉ। ଯାହା ହଉ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ହେଲା ବୋଲି ଅଳିଆ ଉଠିଲା, ନହେଇଥିଲେ ଆଜି ଯାଏ ପଡ଼ିକି ଥାନ୍ତା। ବୁଝିଲେ ନାରାୟଣ, ଏଇ ଇଲେକ୍ସନଟା ସବୁଦିନ ହୁଅନ୍ତା କି, ମଣିଷ ଭଲରେ ଗଣ୍ଡେ ଧାନ ଚାଉଳ ଅମଳ କରିକି ଘରେ ରଖିପାରନ୍ତା। କ'ଣ ହ୍ୟାଲୋ, ଇଏ କି ବାଉଳ ଚାଉଳ କଥା ମ? ଇରେ, ଧାନ ଚାଉଳ ସହିତ ଇଲେକ୍ସନର କି ସମ୍ପର୍କ ଅଛି ନା? ଅଛି, ସମ୍ପର୍କ ପୁରା ନିବିଡ଼। ଏଇନେ ବନ୍ଧୁଗଣ, ନୂଆପଡ଼ାରେ ବାଇ ଇଲେକ୍ସନ ହେଉଛି, ହେଉଛି ନା ନାହିଁ? ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମ ସାଙ୍ଗରେ ଆସନ୍ତୁ, ସେଇଠି ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଆପଣଙ୍କ ନିଜ ଆଖିରେ ଦେଖିବେ, ନାରାୟଣ ଆଖିରେ ଦେଖିବା ଦରକାର ନାହିଁ। ହୟ ନାରାୟଣ ବାବୁ, ଓ ତମେ ଆମକୁ କ'ଣ ବୋକା ଭାବିଲ ନା କ'ଣ? କିରେ, ଏଠି ତ ଚାଷୀମାନେ ମେସିନ୍ ଲଗେଇକି ଧାନ ଅମଳରେ ଲାଗିଛନ୍ତି, ୟାକୁ ଇଲେକ୍ସନ ସାଙ୍ଗରେ କିଆଁ ଯୋଡ଼ୁଛ? ବର୍ଷା ପାଣି କଥା, ବିଚରା କେଡ଼େ ମେହନତ କରିକି ଚାଷ କରିଛନ୍ତି, ଅମଳ କରିକି କେମିତି ଭଲରେ ଭଲରେ ଘରେ ନେଇକି ରଖନ୍ତୁ। ଆ କହୁନାହାନ୍ତି, ୟାକୁ ଛାଡ଼ିକି ଇଲେକ୍ସନରେ ମାତିକି ନେତାଙ୍କ ପଛରେ ଗୁଡ଼େଇଲେ କ'ଣଟା ମିଳିବ? ନା ନାଇଁ ବନ୍ଧୁ, ଆପଣମାନେ ଭୁଲଭାଲ ବୁଝୁଛନ୍ତି ହୋ। ଆ କି କଥା, ଚାଷୀ କୁଆଡ଼େ ଯିବା ଦରକାର ନାହିଁ। ଆଉ ତାହେଲେ ନେତା ଆସିକି ତାଙ୍କ ପାଖରେ କାମ କରିବେ। କ'ଣ ନେତା ଚାଷୀଙ୍କ ପାଖରେ ଯାଇ କାମ କରିବେ? ଆଲେ ଇଏ କି କଥା, କରିବେ ନୁହଁ ଆଜ୍ଞା, କଲେଣି ଦେଖନ୍ତୁ। ଓ ହେଇ ଦେଖନ୍ତୁ, ବେକରେ ଫୁଲମାଳ ପକେଇକି ମୁଣ୍ଡରେ ଠେକା ବାନ୍ଧିକି କାମରେ ନାଗି ପଡ଼ିଥିବା ଭାଇଙ୍କୁ ଟିକେ ଭଲିକି ଦେଖନ୍ତୁ ଆଉ ଚିହ୍ନନ୍ତୁ। ଏଇ ଯେଉଁ ବେକରେ ଫୁଲମାଳ ପକେଇଛନ୍ତି, ଆଲୋ ହଁ ଲୋ, ହଇରେ ନାରଣ, ଦେଖିଲୁଣି ନା ନାହିଁ? ଆରେ ଆମେ ଇଏ ଭିଜୁଆଲଟା ଦେଖିନଥିଲୁ ରେ। ହେ ପ୍ରଭୁ, ଆଲୋ ଇଏ ପା ନୂଆପଡ଼ାର କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ଭାଇ ନା କ'ଣ? ମଲା, ଆମେ ଆଉ କାହା କଥା କହୁଥିଲୁ କି ସେତିକିବେଳୁ? ତାଙ୍କରି କଥା ହିଁ କହୁଥିଲୁ। ଭାଇଙ୍କ କାମକୁ ଟିକେ ଭଲିକି ନିରୀକ୍ଷଣ କରନ୍ତୁ ବନ୍ଧୁଗଣ। ଏଠି କାମ କରୁଥିବା ଚାଷୀ ଭାଇ ଭଉଣୀ ଆଉ ଆମ ଘାସିରାମ ଭାଇଙ୍କ କାମ ଭିତରେ କିଛି ତଫାତ ଅଛି କି? ବରଂ ଘାସିରାମ ଭାଇ ଆମର ଆହୁରି ବେଶୀ କାମ କରି ପକାଉଛନ୍ତି, ଯେମିତି ଅତି ଉନ୍ନତ ମାନର ଚାଷୀ କି। ଆଉ ଆ କି କଥା କିଲୋ, ୟାଙ୍କ କାମ ସାରିକି ପୁଣି ଆଉ କାହା ଖଳାକୁ ଯିବାକୁ ପଡ଼ିବ ନା ନାହିଁ? କି କଥା ଭାଇ, କେମିତି ଯିବନି? ସିଏ ଖଳାବାଲା ଯଦି ଜାଣିବ ଘାସି ଭାଇ ୟାଙ୍କ ଖଳାରେ କାମ କରିକି ଯାଇଛି, ଆମ ଖଳାକୁ ଆସିଲାନି କାମ କରିବାକୁ, ଭୋଟ ମାଇନସ୍ ହେଇଯିବ। ଓ ହେଇଲୋ ଦେଖ ବା, ମାନେ ଘାସି ଭାଇଙ୍କୁ ନୁହଁ, ଘାସି ଭାଇଙ୍କ ହାତକୁ ଧାନ ବଢ଼େଇ ଦେଉଥିବା ସାର୍ଙ୍କୁ। ଆଲୋ ହେଇ, ଇଏ ପା ଆମ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ସାରେ। ସତରେ ବିଧାନସଭାରେ 14 ସଂଖ୍ୟାକୁ 15 କରିବାକୁ ସାରେ କି ମେହନତ କରୁଛନ୍ତି, ଟିକେ ଦେଖିଲେ ଆଖିରୁ ପାଣି ବାହାରି ଯାଉଛି। ଓ ଥାଉ ଥାଉ କାଡ଼ାମ ସାର୍, ଆଉ ଆପଣ ଏତେ ପ୍ରେସର ଦିଅନ୍ତୁନି। ଯାହା ହେଲେ ବି ଘାସି ଭାଇଟି ଆମର ଫ୍ରେସର ନା। ନା ମ, ସିଏ କ'ଣ ଶୁଣୁଛନ୍ତି କି? ଦେଖୁନାହାନ୍ତି, ଫେଣ ବଡ଼ଉଥିଲେ ଯେ ଘାସି ଭାଇ ଆମର ଖସିକି ସେକଡ଼କୁ ପଳେଇଲେଣି, ମାନେ ଅମଳ ଜାଗାକୁ। ଆ କି କଥା କିଲୋ, ବାଡ଼ଉଥିବା ସର୍ଟଟା ସିନା ଓକେ ହେଇଗଲା, ଏବେ ଫେଣେ ବୋହିବା ସର୍ଟ ଗୋଟେ ଦରକାର ନା ନାହିଁ? ନହେଲେ ଭିଡ଼ିଓଟା ପୂର୍ଣ୍ଣ ହେବ କେମିତି? ଲୋକେ କ'ଣ ଭାବିବେ, ନେତା ଧାନ ବାଡ଼େଇକି ପଳେଇଲେ, ଖଳାରେ ଧାନ ଗୁଡ଼ାକ ନଷ୍ଟ ହେଲା ପଡ଼ି ପଡ଼ିକି, ତେଣୁ ଧାନ ବୁଆରେ ବି ଗୋଟେ ନଙ୍ଗା ସର୍ଟ ହେଇଯାଉ। ଏଇ ଦେଖିଲେ ଆମେ କୋଉ କୋଉ କ୍ୟାମେରାମ୍ୟାନ୍ କେମିତି ଧାଁ ଦପଡ଼ କରିକି ଏକଡ଼କୁ ଆଇଲେଣି। ଘାସି ଭାଇ ଆମର ଧାନ ବୋହିବାରେ ନାଗିଲେ। ବାସ୍ ବାସ୍, କାଡାମ ସାର୍ ବି ଏଇଠି ତାଙ୍କ କାମଟି କରିଦେଲେ, ମାନେ ହାଲକେଇକି ଦଳୀୟ ଲିଫଲେଟଟି ଧରେଇ ଦେଲେ। ଏବେ ନାରାୟଣ ତୋ ପାଳି, ମାନେ ତୁ ଏବେ କହ, ଇଲେକ୍ସନ୍ ଏମିତି ନାଗି ରହିଲେ ଆମ ଚାଷୀ କୂଳ ଖୁସିରେ ରହିବେ ନା ଦୁଃଖରେ ରହିବେ? ଆଟଲିଷ୍ଟ କିଛି ତ ବୋଝ ହାଲକା ହେଇଯିବ। ତାପରେ ଭାଇ ଆଉ ଗୋଟେ କଥା ସହଜ, ଏଇନେ କାମ କରିବା ଲୋକ ଯେଉଁ ମରୁଡ଼ି ପଡ଼ୁଛନ୍ତି, ଦିନକୁ 500 ଦେଲେ ବି ଆସୁନାହାନ୍ତି। ଆଲୋ ହେଇ, ଟିକେ ରହିଲେ, ଇଏ ଘାସି ଭାଇ କ'ଣ ଆଜି ଦିନକ ଯାକ ଏଇ ଖଳାରେ ରହିବେ ନା କ'ଣ? ଫେଣେ କ'ଣ ଧାନ ଆଣିବାକୁ ଗଲେଣି ନା କ'ଣ ବା? ନା ମୋ ଭାଇ, ସିଏ ଜଷ୍ଟ ନିଜ କଥା କହିବାକୁ ଯାଇଥିଲେ। ଏଇ ଭାଇ କାଡ଼ାମ ସାର୍ ଯାଇକି ତାଙ୍କୁ ଡାକି ଆଣିଲେଣି। ଆ କି କଥା, ଇଏ ଗୋଟିଏ ଜାଗାରେ ଏତେ ସମୟ ଦେଲେ ଅନ୍ୟ ଜାଗା ପୁଣି କେତେବେଳେ ଯିବେ କହୁନାହାନ୍ତି? ସତରେ ବିଜେଡ଼ି ବିଜେପି ବାଲା ଚାଉଳ ଦେଉଛନ୍ତି ବୋଲି ଯେଉଁ ବାହାବା ନେଉଥିଲେ, ଇଏ ଦୃଶ୍ୟ ଦେଖିଲା ପରେ ବଳେ ଚୁପ୍ ହେଇଯିବେ ହୋ। ଆ କି କଥା, ଇଏ ତ ସିଧା ଧାନ ଦେଇ ଦେଇକି ଆଇଲେ। ହଉ, ୟାଙ୍କ ଦିଆ ନିଆ ସଇଲା ପରେ ଆମ ଲୋକ କାହାକୁ ଦଉଛନ୍ତି, ମାନେ ଭୋଟ। ହସ କଥା, ହସ କଥାରେ ସୋସିଆଲ ମିଡ଼ିଆରେ ହେଇଛି। ଦୁଇ ଜଣ ଅଳସୁଆ କଥା ହେଉଥାନ୍ତି। ପ୍ରଥମ ଅଳସୁଆ ଦ୍ୱିତୀୟ ଅଳସୁଆକୁ କହୁଛି, ବୁଝିଲି ସାଙ୍ଗ, ଏଥର ମୁଁ ମୋ ନେଚରଟା ବଦଳେଇ ଦେଲି। ମାନେ ଆଗ ଯିଏ ମୋ ଉପରେ ଇଟା ପକାଉଥିଲା, ମୁଁ ତା ଜବାବ ପଥରରେ ଦେଉଥିଲି, ହେଲେ ଆଜିକାଲି ମୁଁ ସେସବୁ ଛାଡ଼ି ଦେଇଛି ରେ। ଦ୍ୱିତୀୟ ଅଳସୁଆ ପଚାରିଲା କି ତୁ କ'ଣ ପୁରା ସୁଧୁରି ଗଲୁ? ପ୍ରଥମ ଅଳସୁଆ କହିଲା, ଆଉ ନା ସୁଧୁରିବି? ଆରେ ଦେଖେ, ତତେ ଜଣେ ଇଟା ମାଇଲା, ତୁ ପଥର ମାରିବୁ ବୋଲି ପଥର ଖୋଜିବୁ ନା ନାହିଁ? ଓ ହେଇ ସେଠି ପଥର ପଡ଼ିଥିବ, ତାକୁ ଯାଇ ଆଣିବୁ, ଝାଡ଼ିବୁ, ଯଦି ଗୋବର ଫୋବର ନାଗିଥିବ ତାକୁ ଧୋଇବୁ, ତାପରେ ଯାଇ ତାକୁ ପଥର ମାରିବୁ। ଏତେ ପାଲା କିଏ କରିବ? ଯେଉଁ ଇଟା ତତେ ମାଇଲା ସେଇ ଇଟା ତାକୁ ମାରୁନୁ, ଇଟା କେ ବଦଳେ ଇଟା ମାର ବାସ୍। କ'ଣ ମୋତେ ଅନେଇଛ, ବ୍ରେକ୍ ନେଉନ?
News Fuse, News Fuse, News Fuse.
ବନ୍ଧୁଗଣ, ଏବେ ଚାଲନ୍ତୁ ସୁଭଦ୍ରାଙ୍କୁ ଦେଖିବା। ହଁ ରେ ଭାଇ, ମନ ହେଉଛି ଯେ କିନ୍ତୁ ପଛଘୁଞ୍ଚା ଦେଉଛି। ଏ ପଞ୍ଚକ ସକାଶେ ପୁରୀରେ ଯେଉଁ ଭିଡ଼, ତା ଭିତରେ ଯାଇକି ମା ସୁଭଦ୍ରାଙ୍କୁ ଦର୍ଶନ କରିବା କଥା ଭାବିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ହେ।
ବୀର, ମୁଁ ଯାଉଛି ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିଦେବି। ମୁଁ ସେଇ ସୁଭଦ୍ରା କଥା କହିଲି ନା ଆପଣଙ୍କୁ? ଆରେ ମୁଁ ସିଏ ସୁଭଦ୍ରା, ସିଏ ତ ଆମ ମା। ମୁଁ ଏଇ ସୁଭଦ୍ରାଙ୍କ କଥା କହୁଛି, ଦେଖୁନାହାନ୍ତି। ଇଲୋ ମା, ଇଏ କିଏ ମଲା? ଇଏ ପା ସୁଭଦ୍ରା ଦିଦି। ହଇରେ ନାରଣ, ତାମାନେ ରକ୍ତ ମାଂସ ଥିବା ସୁଭଦ୍ରା ମାନେ ସବୁ ସୁଭଦ୍ରା ଟଙ୍କା ପାଇଗଲା ପରେ ଏମିତି ମୋଟେଇ ଯାଉଛନ୍ତି କି? ଆଉ କ'ଣ ନା ମୋଟୁରୁ 10ରେ କ'ଣ ଏତେ ମୋଟା? ଭାଇ, କଥାଟା ହେଉଛି କ'ଣ କି, ଆସନ୍ତା ସୁଭଦ୍ରା ମେଳା ପାଇଁ ଇଏ ହେଉଛି ଗୋଟେ ଡମି, ମାନେ ସୁଭଦ୍ରା ଦିଦିଙ୍କୁ ରେଡ଼ି କରାହେଇଛି। ହେଇ ଶୁଣୁନାହାନ୍ତି, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କ'ଣ କହିଲେଣି।
ଯୋଉ ଧନ୍ୟବାଦ ଦେବା ଆମ ବିଭାଗକୁ, ଏତେ ଭଲ ଭାବିକିରି ଦେଇଛନ୍ତି କି ଯିଏ ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ ସେ କରିବେ ଏବଂ ଇଏ ମାସ୍କଟ ସବୁ ଜାଗାକୁ ଯାଉ, ବୁଲୁ, ଆମେ ଚାହିଁବା।
ଆଉ ତାହେଲେ ସତରେ ନାରାୟଣ, ତୁ ଯାହା କହ, ଇଏ ଡମି ହୁଅନ୍ତୁ ବରଙ୍ଗ, ସୁଭଦ୍ରା ଦିଦିଙ୍କ ମୁହଁଟା ଭାରି ସୁନ୍ଦର ହେଇଛି ମ। ଲାଗୁଛି ଇଏ ନିହାତି ଏକ୍ସଟ୍ରା ଦୁଇ ତିନିଟା କିସ୍ତି ପାଇଯାଇଛନ୍ତି ବୋଧେ। କହୁନାହାନ୍ତି, ଇଏ ପା ଭିଟାମିନ୍ ଏମ୍ ର ଚମକ। କ'ଣ ଭିଟାମିନ୍ ଏମ୍ କୋଉଠୁ ଆଇଲା ଭାଇ? ଭିଟାମିନ୍ ଏମ୍ ମାନେ ମନି, ମନି ମାନେ ଠନ ଠନା ଠନ ଠନ। ଏଇ ଦେଖ ଦେଖ, ପ୍ରଭାତୀ ମ୍ୟାଡ଼ାମ କେମିତି ଖୁସିରେ ଡମିଟାକୁ ଧଇଲେଣି। ଇଲୋ ହେଇ ଦେଖ ବା, ମ୍ୟାଡ଼ାମ କ'ଣ ହାତ ମାରିକି ତା ହାରକୁ ଦେଖିଲେଣି। ଆଲୋ, ମ୍ୟାଡ଼ାମ କ'ଣ ଭାବିଲେ କି ଇଏ ହାରଟା ସେ ସୁଭଦ୍ରା ଟଙ୍କାରେ କରିଛି ବୋଲି? ନା ମ, ତମେ ବୁଝିଲ, ସୁନା ସୁନା ଏଇନେ ଯାହା ହେଲାଣି, ସୁଭଦ୍ରା ଟଙ୍କାରେ ସୁନା ପାଣି ବାଜି ପାରିବନି, ହାର କୁଆଡ଼ୁ ହବ ବା? ନା ମୋ ଭାଇ, ସିଏ କ'ଣ ତମକୁ ସେ କଥା କହିଲେ? ଇଲୋ, ଯେତେ ଯାହା ହେଲେ ବି ସେ ଜଣେ ଲେଡ଼ିସ୍ ନା, ତେଣୁ ତାଙ୍କ ଆଖିଟା ଆଗ କୋଉଠିକି ଯିବ? ସୁନା ଉପରକୁ ନହେଲେ ଶାଢ଼ୀ ଉପରକୁ, ନା କ'ଣ ମ୍ୟାଡ଼ାମ? ଇଲୋ ବୋଉଲୋ, ମ୍ୟାଡ଼ାମ କ'ଣ ହସିଲେଣି। ଯାହା ଦେଖାଗଲାଣି, ଏଥର ସୁଭଦ୍ରା ମେଳାରେ ଏଇ ଡମି ଖଣ୍ଡକ ମାର୍କେଟ ନେଲା। ଆଉ ଆଚ୍ଛା ମ୍ୟାଡ଼ାମ, ଇଏ ଡମିଟି ଖାଲି ଲୋକଙ୍କୁ ସ୍ୱାଗତ କରିବ, ଧନ୍ୟବାଦ ଦେବ, ନା ଆଉ ବି କିଛି କାମ କରିବ ବା?
ପଠେଇଦବା ଇଲେକ୍ସନ ପ୍ରଚାର ପାଇଁ।
କ'ଣ ଇଲେକ୍ସନକୁ ପଠେଇଦେବେ?
ଆମେ ପଠେଇଦବା ଇଲେକ୍ସନ ପ୍ରଚାର ପାଇଁ।
ସତରେ ନାରାୟଣ, ତୁ ଯାହା କହ, ବିଜେପି ଏଥର ବିନା ପଇସାରେ ଗୋଟେ ବଢ଼ିଆ ଷ୍ଟାର ପ୍ରଚାରକ ପାଇଲା। ଆଉ ନା ମୋ ଭାଇ, ତମେ ସେମିତି କୁହନି। ମ୍ୟାଡ଼ାମ କହୁଛନ୍ତି ଯଦି ଆମେ କହିବୁ ତାହେଲେ ସେ ପଠେଇବେ।
ଆପଣ ମଧ୍ୟ ଯଦି ଚାହିଁବେ, ତାକୁ ଆମେ ପଠେଇଦବା ଇଲେକ୍ସନ ପ୍ରଚାର ପାଇଁ।
କ'ଣ ଆମେ କହିଲେ ପଠେଇବେ? ହଁ, ମ୍ୟାଡ଼ାମ, ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ, ଆମେ ବି ଚାହୁଁଛୁ ସେ ଯାଉ। ଆ କି କଥା, ଇଏ ତ ଗଲେ 40-50 ହଜାର ଭୋଟ ବଢ଼େଇ ଦେଇକି ଆସିବ। କିନ୍ତୁ ଏଇଠି ନାରାୟଣକୁ ଗୋଟିଏ ଟେନସନ୍ ଆଜ୍ଞା ଲାଗୁଛି, ମାନେ ଆପଣ ଏପଟୁ ସୁଭଦ୍ରା ଦିଦିଙ୍କୁ ପଠେଇଲେ, ସେପଟୁ ବିଜେଡ଼ି ଯଦି ମିଶନ ଶକ୍ତି ଦିଦିଙ୍କୁ ପଠେଇଦେଲା, ତାପରେ ଇଏ ଦୁଇ ଜଣ ମାଡ଼ ଗୋଡ଼ି ନାଗୁଥିବେ, କଂଗ୍ରେସ ତାର ଫାଇଦା ନେଇକି ପାର ହେଲେ। ଆମେ ଦେଖିକି ଆଇଲୁ, ସେ ଲୋକଙ୍କ ଖଳାରେ ଧାନ ବାଡ଼େଇଲେଣି ଯାଇକି। ହେଇଟି ଭାଇ, ତମେ ବେଶୀ ବକର ବକର ନ ହେଇକି ଟିକେ ରହିଲ, ଇଏ ସୁଭଦ୍ରା ଦିଦିଙ୍କ ମୁହଁରୁ କିଛି ଶୁଣିଦେବା। ଦିଦି, ଦିଦି, କିଛି କୁହନ୍ତୁ। ଇଲୋ ହେଇ ଦେଖବା ଆମ ସାମ୍ବାଦିକ ଭାଇଙ୍କୁ।
ଏ ଷ୍ଟାଚୁ ହେଇଯାଅ ନା, ଇଆଡ଼େ ଟିକେ ଅନା, ହାତଟା।
ସବୁବେଳେ ଟିକେ ମୁଣ୍ଡ।
କହିଦଉନ କିଛି, କୁହ, ଓଡ଼ିଆରେ କୁହ।
ଏଇଠି ଦିଦି, ଆଉ କ'ଣ ଦିପଦ କୁହନ୍ତୁ।
କହିଦେବି, ଆସନ୍ତୁ ସମସ୍ତେ ଦେଖା ହବା ବୋଲି କୁହନ୍ତୁ।
ହେଇ, ଡେପୁଟି ସିଏମ୍ ଶିଖେଇଲେଣି, କହିଲେଣି କୁହ ଆସନ୍ତୁ ସମସ୍ତେ ଦେଖା ହବା।
ଆସନ୍ତୁ ସମସ୍ତେ ଦେଖା ହବା ବୋଲି କୁହନ୍ତୁ।
ସତରେ ଛୁଆଙ୍କୁ ଯେମିତି ଘରେ ଶିଖାନ୍ତିନି, ଇଏ ସେମିତି ଶିଖଉଛନ୍ତି ମ।
ଆସନ୍ତୁ ସମସ୍ତେ ଦେଖା ହବା ବୋଲି କୁହନ୍ତୁ।
ଆସନ୍ତୁ ସମସ୍ତେ ଦେଖା ହବା।
ଆଲୋ ହେ ଆଲୋ, ଇଏ ସୁଭଦ୍ରା ଦିଦି କ'ଣ ପୁରୁଷ ସ୍ୱର କହିଲାଣି, ମାନେ ମର୍ଦ ସ୍ୱର?
ଆସନ୍ତୁ ସମସ୍ତେ ଦେଖା ହବା।
ନାଇଁ ନାଇଁ, ସୁଭଦ୍ରା ଦିଦି, ଆମେ ବୋଧେ ଶୁଣିପାରିଲୁନି, ଭୁଲ ଭାଲ ଶୁଭିଲା କି କ'ଣ? ଆଉ ଥରେ କହିଲେ।
ଆସନ୍ତୁ ସମସ୍ତେ ଦେଖା ହବା ମେଳାରେ।
ଆଲୋ ହଁ ଲୋ, ଇଏ ସୁଭଦ୍ରା ଦିଦି ନା ଭାଇ ବା?
ଆସନ୍ତୁ ସମସ୍ତେ ଦେଖା ହବା ମେଳାରେ।
ଏଇଠି ମ୍ୟାଡମ, ୟା ଦେହରୁ କ'ଣ ମରଦ ସ୍ୱର ବାହାରିଲାଣି।
ତୁ ଜେଣ୍ଡର ଡିସ୍କ୍ରିମିନେସନ କରନା।
ଏଇ ଲୋ, ତା ଦେହରେ ପୁଣି ମ୍ୟାଡମ କହିଲେଣି ତୁ ଏତେ ଜେଣ୍ଡର ଦେଖ ନା।
ତୁ ଜେଣ୍ଡର ଡିସ୍କ୍ରିମିନେସନ କରନା।
ମଲା, ଇଏ କି କଥା, ଦେଖିବୁନି କେମିତି? ହେଇ ଶୁଣ, ମ୍ୟାଡମ ପୁଣି କହିଲେଣି କାଳେ ଆଜିକାଲି କଣ୍ଠ ସମସ୍ତଙ୍କର ଏକା ଭଳିଆ ହେଇଗଲାଣି।
ଆଜିକାଲି କଣ୍ଠ ସମସ୍ତଙ୍କର ଏକା ଶୁଭିଲା।
ହଁ ମ୍ୟାଡମ, ଆପଣ ଯାହା କହିଲେ ଠିକ କହିଲେ। ଆ କି କଥା କିନ୍ତୁ ଆଗରୁ ସିନା ଆମ ମହିଳାଙ୍କ ପାଖରେ ପଇସା ପତ୍ର ନଥିଲା, କଣ୍ଠ ଗୁଡ଼ାକ ଦବିକି ଥିଲା। ଯେବେଠୁ ସୁଭଦ୍ରା ଟଙ୍କା ମିଳିଲାଣି ଓ ତାଙ୍କ କଣ୍ଠ ଆଉ କଥାବାର୍ତ୍ତାରେ ଜୋର ବଢ଼ିଯାଇଛି ଓ।
ଆଜିକାଲି କଣ୍ଠ ସମସ୍ତଙ୍କର ଏକା ଶୁଭିଲା।
ଠିକ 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 ଠିକ, ଆପଣଙ୍କ କଥା ଏକଦମ ପରଫେକ୍ଟ। ଆପଣଙ୍କ କଥା ଶୁଣିକି ଆମ କଣ୍ଠରେ ବି ଟିକେ ଜୋର ଆସିଗଲାଣି। ହ୍ୟାଲୋ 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 ହ୍ୟାଲୋ, ଦେଖୁନାହାନ୍ତି। ସେଇ ଖୁସିରେ ଚାଲନ୍ତୁ ନେଇଯିବା ଗୋଟେ break.
News Fuse, News Fuse, News Fuse, News Fuse.
News Views, News Views.
ଆଚ୍ଛା ଭାଇ, ଆଉ ପ୍ରଚାର ଦେଖିବା କି? ହଁ, ଚାଲୁନାହାନ୍ତି, କାହାର ଦେଖିବା? ଇଲୋ, ବିଜେଡ଼ି, ବିଜେପି, କଂଗ୍ରେସ ତିନି ଜଣଙ୍କର ତ ଦେଖିଦେଲେ, ୟାଙ୍କୁ ଛାଡ଼ିକି ଅନ୍ୟ ଯେଉଁମାନେ ରହିଲେ ତାଙ୍କର ଦେଖିବା, ମାନେ ସ୍ୱାଧୀନ ପାର୍ଟି। କି କଥା କିଲୋ, ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ନ ଦେଖିଲେ ସେଗୁଡ଼ା ଖରାପ ଭାବିବେନି? ଯେତେ ଯାହା ହେଲେ ତାଙ୍କୁ ନ ଦେଖେଇଲେ ଫ୍ୟୁଜ୍ଟା ଏକାପାଖିଆ ହେଇଯିବନି, ମାନେ ୱାନ୍ ସାଇଡ଼େଡ଼ ହେଇଯିବନି? ହଉ ଭାଇ, ଏତେ କଥା କହିଲେଣି ଯଦି ଚାଲୁନାହାନ୍ତି, କେଉଁ ଗୋଟେ ସାଇ ଫାଇ ଭିତରେ ପଶିଯିବା। ସ୍ୱାଧୀନ ପ୍ରାର୍ଥୀ ସବୁଆଡ଼େ ବୁଲୁଥିବେ ଆଉ।
ସ୍ୱାଧୀନ ନୁହଁ, ମୋର ସିମ୍ବଲ হবে ବ୍ୟାଟ୍ସମ୍ୟାନ୍।
ଆଲେ ମଉସା କ'ଣ ହାତ ଯୋଡ଼ିକି ମାଉସୀମାନଙ୍କୁ କ'ଣ କହିଲେଣି?
ସ୍ୱାଧୀନ ନୁହଁ, ମୋର ସିମ୍ବଲ হবে ବ୍ୟାଟ୍ସମ୍ୟାନ୍।
ଭୋଟ ମେ ଖଡ଼ା ହୁଁ, ସିମ୍ବଲ ହେ ବ୍ୟାଟ୍ସମ୍ୟାନ।
ମୋର ସିମ୍ବଲ হবে ବ୍ୟାଟ୍ସମ୍ୟାନ୍। 11 तारीख के वोट डालना है।
ଆଲୋ ଆଲୋ, ଇଏ ତାହେଲେ ଭୋଟରେ ଠିଆ ହେଇଛନ୍ତି। ନା ମୋ ଭାଇ, ଭୁଲ ଭାଲ ଶୁଣିଲ ବୋଧେ। ଏ ଆଗକୁ ଚାଲ, ତମେ ନୁହଁ, ତମେ ନୁହଁ, ମଉସା ଗଲେଣି, ମଉସାଙ୍କୁ ଦେଖ।
मैंने 11 तारीख के वोट डालना है और पार्टी तो कई हवे, नया पारा राजनीतिक तो अपन देखा तो एक बार कम से कम बदलाव होना जरूरी है, है ना?
ଆଲୋ, ଇଏ ମଉସା ବଦଲାव ଆଣିବେ? ହଁ ରେ ନାରାୟଣ, ମଉସା ପା ହେଲେ ନୂଆପଡ଼ାର ଜଣେ ସ୍ୱାଧୀନ ପ୍ରାର୍ଥୀ। ହଁ, ସ୍ୱାଧୀନ ପ୍ରାର୍ଥୀ। ୟାଙ୍କ ଚିହ୍ନ କ'ଣ ବା? ତମେ ବୁଝିଲ, କହିଲେ ପା ବ୍ୟାଟ୍ସମ୍ୟାନ୍।
ବ୍ୟାଟ୍ସମ୍ୟାନ୍।
କ'ଣ କ୍ରିକେଟ ବ୍ୟାଟ୍? ଛେନା ଗୁଡ଼। ବ୍ୟାଟ୍ସମ୍ୟାନ୍, ବ୍ୟାଟ୍ ନୁହଁ, ବ୍ୟାଟ୍ସମ୍ୟାନ୍ ଚିହ୍ନ।
ବ୍ୟାଟ୍ସମ୍ୟାନ୍।
ହେଇପାଇଁ ମଉସା ପୁରା ଆକ୍ଟିଂ କରିକି ଦେଖେଇଲେଣି, ଦେଖୁନାହାନ୍ତି।
ବ୍ୟାଟ୍ସମ୍ୟାନ୍।
ନା ମୋ ମଉସା, ତମେ ଏଇ କ୍ରିକେଟ ଖେଳାଳିଙ୍କ ଚିହ୍ନ ନ ଆଣିକି ଟେନିସ୍ କି ଚେସ୍ ଖେଳାଳିଙ୍କର ଚିହ୍ନ ଆଣିଥିଲେ ଭଲ ହେଇଥାନ୍ତା। ଆ କି କଥା କିଲୋ, କ୍ରିକେଟ ଖେଳିବା ପାଇଁ ତ ପୁଣି ଟିମ୍ରେ 11 ଜଣ ପ୍ଲେୟାର ଦରକାର ନା ନାହିଁ? ହେଲେ ୟାଙ୍କର ତ 11 ଛାଡ଼, ୟାଙ୍କ ସାଙ୍ଗରେ ଜଣେ ବି ନାହାନ୍ତି। ଆଲୋ ସତରେ ତ ହେଇଠି ମଉସା, ଇଏ ପଦା ଲୋକ ନ ମିଳିଲେ ନାହିଁ, ତମ ଘର ଲୋକଙ୍କୁ ଜଣେ ଦୁଇ ଜଣଙ୍କୁ ଆଣିବା କଥା ନୁହଁ? ଆଲୋ କିଛି ନହେଲା ନାହିଁ, ଗୋଟେ କ୍ରିକେଟ ବ୍ୟାଟ୍ ତ ଧରିକି ଆଇଥାନ୍ତ, ଛୁଆଙ୍କ ସାଙ୍ଗରେ ଖେଳି ଦେଇଥାନ୍ତ, ଭୋଟର ମାନେ ମନେ ରଖିଥାନ୍ତେ ତମକୁ। ନା ମୋ ନାରାୟଣ, ତମେ ଯେଉଁ କଥା କହୁଛ, ଦେଖୁଛ ସିଏ ସାଇକେଲ ଗୋଟେ କେଉଁଠୁ ବହୁ କଷ୍ଟରେ ଯୋଗାଡ଼ କରିକି ଆଣିଛନ୍ତି।
और वोट चिन्ह हवे वोट बैट्समैन, लेकिन बैट्समैन ही बैट्समैन माने खिलाड़ी, क्रिकेट खिलाड़ी।
ଇଲୋ ହେ ଦେଖ ବା, ଏଠି ମଉସା ଆମର କେତେ କ'ଣ କହିଗଲେଣି ଇଏ ଭୋଟରଙ୍କୁ, ହେଲେ ସିଏ ତାଙ୍କୁ କାହିଁକି ଆଡ଼ ଆଖିରେ ଚାହିଁବେ? ହେଇଠି ଭାଇ, ଏଇଟା ଗୋଟେ ଅନ୍ୟାୟ କରୁନ, ଭାରି ବାଧୁଛି ଆତ୍ମାକୁ। କିଲୋ, ତାଙ୍କୁ ଭୋଟ ଦିଅ କି ନ ଦିଅ ସେ କଥା ପଡ଼ିନି, ସେ କ'ଣ କହୁଛନ୍ତି ଟିକେ ଶୁଣିଦେଲେ କ'ଣ ତମ କାନ ଫୁଟିଯିବ?
देना है 11 तारीख के वोट और स्वाधीन जिता के देंगे।
ଯାହା କୁହନ୍ତୁ ଆଜ୍ଞା, ମଉସାଙ୍କର ଇଚ୍ଛା ଶକ୍ତିକୁ ମାନିବାକୁ ପଡ଼ିବ। ଏକା ଏକା ବି ସେ ତାଙ୍କ ଚେଷ୍ଟା ଚଲେଇଛନ୍ତି ନା ଆଉ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Views, News Views.